ଶହ ଶହ ବୋତଲ ବେଆଇନ ମଦ ଜବତ, ନିର୍ବାଚନରେ ବ୍ୟବହାର ପାଇଁ ଯାଉଥିବା ସନ୍ଦେହ। ନିର୍ବାଚନ ପାଇଁ ବଲାଙ୍ଗୀର ପୋଲିସ ଦ୍ୱାରା ବିଭିନ୍ନ ଜାଗାରେ ଚେକିଂ ଓ ବ୍ଲଗିଂ କରାଯାଉଛି। ଆଜି ବ୍ଲଗିଂ ସମୟରେ ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ଆରଟିଓ ଛକଠାରେ ଏକ ଅଟୋକୁ ଅଟକାଇ ଚେକିଂ କରିଥିଲା ପୋଲିସ। ଅଟୋ ଭିତରୁ ବାହାରିଥିଲା ପେଟି ପେଟି ମଦ। 857 ବୋତଲ ବିଦେଶୀ ମଦ ଜବତ କରିଥିଲା ପୋଲିସ। ବିଜାଖମଣଠାରେ ଥିବା ବିଦେଶୀ ମଦ ଦୋକାନରୁ ବେଆଇନ ଭାବେ ମଦ ନିଆଯାଉଥିବା ଜଣାପଡ଼ିଥିଲା। ସଦର ଥାନା ଚନ୍ଦନଭାଟି ଅଞ୍ଚଳରେ ମଦ ବ୍ୟବହାର ହୋଇଥାନ୍ତା। ପୋଲିସ ଅଟୋ ଓ ମଦକୁ ଜବତ କରିବା ସହିତ ଅଟୋ ଡ୍ରାଇଭର ଏବଂ ଜଣେ ମଦ ବ୍ୟବସାୟୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏତେ ପରିମାଣରେ ମଦ ବିକ୍ରି କରିଥିବା ମଦ ଦୋକାନୀକୁ ମଧ୍ୟ ସ୍କାନର ରଖିଛି ପୋଲିସ। ଆଗକୁ ନିର୍ବାଚନ ଥିବାରୁ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ମଦ ନିଆଯାଉଥିବା ଅନୁମାନ କରାଯାଉଛି। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି।
ଆଗକୁ ଜେନେରାଲ ଇଲେକ୍ସନ୍ ଆସୁଛି, ସେଇ ପରିପ୍ରେକ୍ଷୀରେ ଆମର ବ୍ଲକିଂ ଡିଫରେଣ୍ଟ ପଏଣ୍ଟସରେ ଚାଲିଛି। ଆଜି ସେମିତି ଆରଟିଓ ଛକ ପାଖରେ ମର୍ଣ୍ଣିଂରେ 7:30, 8 ପାଖାପାଖି ଆମର ବ୍ଲକିଂ ଚାଲିଥିଲା। ବ୍ଲକିଂ ସମୟରେ ଗୋଟେ ଅଟୋ ଗାଡ଼ି ଧରା ପଡ଼ିଛି। ସେଥିରେ ଦୁଇ ଜଣ ଲୋକ, ଜିତେନ୍ଦ୍ର ପ୍ରଧାନ ଯିଏକି ଅଟୋ ଡ୍ରାଇଭର, ତା ସାଙ୍ଗରେ ଆଉ ଜଣେ ରାଜକିଶୋର ଗୁପ୍ତା, ଯିଏକି ଅଟୋରେ ପ୍ରାୟ 857 numbers of different brands foreign liquor, ଯାହାର ଟୋଟାଲ୍ କ୍ୱାଣ୍ଟିଟି ହେବ 427.05 litres, ସେଟାକୁ ଇଲିଗାଲି ଟ୍ରାନ୍ସପୋର୍ଟେସନ୍ କରୁଥିଲେ। ତ ସେ ଗାଡ଼ି ଅଟୋ ସହ ସେ ଦୁଇ ଜଣ ଆଣ୍ଡ ଟୋଟାଲ୍ ଲିକର ବଟଲ୍ ସବୁ ସିଜ୍ ହେଇଛି ଏବଂ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଆଉ ତାଙ୍କୁ ଆମେ ଫରୱାର୍ଡ଼ କରିବୁ।
ସାର୍, କୋଉଠିକୁ ନେଉଥିଲେ କ'ଣ ଜଣାପଡ଼ିଛି?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ବିଜାଖମଣରୁ ସେ ଫରେନ୍ ଲିକର ଦୋକାନରୁ ଆଣିଛନ୍ତି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆମର ଇନଭେଷ୍ଟିଗେସନ୍ ଆଗକୁ ଯାହା ପ୍ରାଥମିକ ଆମର ଇନଭେଷ୍ଟିଗେସନରୁ ଆସିଛି, ଏମାନେ ସେଟାକୁ ଚନ୍ଦନ ଭାଟି ତରଫରେ ନେଇକରି ଡିଫରେଣ୍ଟ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରିବାର ଥିଲା।
ସାର୍, ସେ ଯେଉଁ ଦୋକାନ ବାଲା ଏତେ ପରିମାଣରେ ଦେଇପାରିବ କି ଏକାଥରକୁ ଯେଉଁ ଦେଇଛି?
ନାଇଁ, ସେଇଟା ତ ଇଲିଗାଲ ଅଛି। ଆମର ସେଇଟା ଇନଭେଷ୍ଟିଗେସନରେ ଅଛି। ଆମେ ଯାହା ଯିଏ ଏଥିରେ ଦୋଷୀ ବାହାରିବ, ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଅନ୍ୟମାନେ ବି ଗିରଫ ହେଇପାରନ୍ତି କି?
ଅନ୍ୟମାନେ ବି ଗିରଫ ହେବାର।